ମାତିଛନ୍ତି ପଥର ମାଫିଆ। ଲୁଟ୍ ହେଉଛି ରାଜସ୍ୱ, ଚୁପ୍ ବସିଛି ପ୍ରଶାସନ। ଆଉ ଏପଟେ ପାହାଡ଼ରେ ଚଢ଼ାଉ ହୋଇ ଜବତ ହେଲା ମେସିନ୍ ଓ ଟ୍ରକ୍। ତେବେ ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅଧୀନରେ ଥିବା କୋଟି କୋଟି ଟଙ୍କାର କଳାପଥର ଖାଦାନର ଦୃଶ୍ୟ, ଯେଉଁଠି ଖୋଦ୍ ରାଜ୍ୟ ସରକାର ଦୈନିକ କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିବା ବେଳେ ମାଫିଆ ପ୍ରଶାସନର ମିଲିଭଗତରେ ଲୁଟ୍ ହୁଏ ପଥର। ଆଉ ଏହି ଲୁଟ୍କୁ ଖୋଦ୍ ପ୍ରଶ୍ରୟ ଦିଅନ୍ତି ଜିଲ୍ଲା ପ୍ରଶାସନ ସହ ସ୍ଥାନୀୟ ତହସିଲ। ତେବେ ସୂଚନା ଥାଉ କି ଧର୍ମଶାଳା ତହସିଲ ଅଧୀନ ଆରୁହା କଳାପଥର ଖାଦାନରେ ଆଜି ଅତର୍କିତ ଚଢ଼ାଉ କରାଯାଇଥିଲା। ତେବେ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ହୋଇଥିବା ବେଳେ ଏହାକୁ ଭ୍ରୂକ୍ଷେପ ନକରି ପଥର ମାଫିଆମାନେ କଳାପଥର ଲୁଟ୍ କରୁଥିଲେ। ତେବେ ଖବର ପାଇ ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକଙ୍କ ନେତୃତ୍ୱରେ ଧର୍ମଶାଳା ଥାନାଧିକାରୀ ସରୋଜ କୁମାର ସାହୁ, ଜାରକା ବିଟ୍ ହାଉସ୍ ଅଧିକାରୀ ରାଜକିଶୋର ନାୟକ ଓ ପୋଲିସ କର୍ମଚାରୀ ସଦଳବଳେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ବେଆଇନ କାରବାରରେ ଲିପ୍ତ ଥିବା ଗୋଟିଏ ହିଟାଚି ମେସିନ୍, 9ଟି ଟ୍ରକ୍, 2ଟି ଟ୍ରାକ୍ଟର ଜବତ ମଧ୍ୟ କରିଥିଲେ। ତେବେ ଏଥିସହ 10ରୁ 15 ଜଣ କର୍ମଚାରୀ ଓ ଶ୍ରମିକଙ୍କୁ ପୋଲିସ ଧର୍ମଶାଳା ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରହିଛି। ତେବେ ସୂଚନା ଥାଉ କି ତହସିଲ ପକ୍ଷରୁ ଏହି ଖାଦାନ ନିଲାମ ଦିଆଯାଇ ନଥିବା ବେଳେ ପଥର ମାଫିଆମାନେ ଏହାର ସୁଯୋଗ ନେଇ କିଛି ଦିନ ହେବ କଳାପଥର ଲୁଟପାଟ କରି ମାଲାମାଲ ମଧ୍ୟ ହେଉଥିଲେ। ତେବେ ଏନେଇ ଅଭିଯୋଗ ହେବା ପରେ ଆଜି ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକ ସୂଚନା ଦେଇଛନ୍ତି। ଯାଜପୁର ଧର୍ମଶାଳାରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।